ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ମିଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଉ କାଲି ତ ଯେମିତିକି କହୁଥିଲି, ମୋର ରକା ହେଇଯାଇଛି ଦୁଇପଟ ସାଇଡ଼୍। ଆଉ ଦିନରେ ଇଞ୍ଜେକ୍ସନ୍ ନେଇଥିଲି, ମେଡ଼ିସିନ ବି କାଲି ଖାଇଥିଲି, କିନ୍ତୁ କମିଲାନି। ଇଞ୍ଜେକ୍ସନ୍ ନେବା ପରେ ଟିକେ କମିଲା, ଘଣ୍ଟାଟେ ଖଣ୍ଡେ କମିଲା। ପୁଣି ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଗଲା ଆଉ ଥରେ। ତ ମୁଁ ଭାବିଲି ମେଡ଼ିସିନ ଖାଇଲେ କମିଯିବ। ମେଡ଼ିସିନ ଗୋଟେ ଖାଇଲି ଆଉ ତାପରେ ଶୋଇଛୁ। ରାତି 12ଟାରେ ଆଉ ଶୋଇ ହିଁ ପାରିଲିନି। ଏତେ ଜୋରସେ ପେନ୍ ହେଲା, ନା ବସିପାରିଲି ନା ଶୋଇପାରିଲି ନା ମାନେ ଟିକେ ଟିକେ ହଲିଲା ମାନେ ପେନ୍ ହେଲା ଏମିତି। ତାପରେ ମେଡ଼ିକାଲ ଗଲି। ଗଲାବେଳକୁ ଆଉ କିଛି ହେଇପାରିଲାନି, କାହିଁକିନା କାଲି ଯେହେତୁ ମୁଁ ଇଞ୍ଜେକ୍ସନ୍ ମେଡ଼ିସିନ ସବୁ ନେଇସାରିଛି ଆଉ ଡବଲ୍ ଡୋଜ୍ ହେଇଯିବ, ତେଣୁକରି ଆଉ କିଛି କରିହେଲାନି। ଆଜି ସକାଳୁ ସକାଳୁ ପୁଣି ବାହାରିଛି। ଏବେ ବର୍ତ୍ତମାନ ଟାଇମ୍ ହେଇଛି 7:30। ବର୍ତ୍ତମାନ 7:30 ହେଇଛି। ତାଙ୍କ ସହିତ ଯାଉଛି, ଯିବି ହସ୍ପିଟାଲ ଆଉ ଇଞ୍ଜେକ୍ସନ୍ ନେଇକି ଆସିବି, ତାପରେ ଯାଇକି ଯାହା। ବାପା ଚାହାକୁ ବିସ୍କୁଟ୍ ଖାଇ ଦେଇଛନ୍ତି। ଗୁଡୁଲା କିଛି ଖାଇନି। ଆମେ ଆସିଲା ବେଳକୁ ଟିଫିନ୍ ନେଇକି ଆସିବୁ। ସେ ଏଇନା ବସିକି କ୍ଲାସ୍ କରିବ, ଅନଲାଇନ୍ କ୍ଲାସ୍ ଅଛି ତାର।
ସେ କଥା ସେ ନ ସେ କାହିଁକି ଯିବ ଯେ?
ନାଇଁ, ଯିବ ମୋ ସାଙ୍ଗରେ। ମୁଁ ଗୁଡୁଲାକୁ ସାଙ୍ଗ କରୁଛି, ସେ ମୋ ସାଙ୍ଗେ ଯିବ। ମେନ୍ ହେଲା ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ୍ ସାଙ୍ଗେ ସାଙ୍ଗେ କ'ଣ?
ହୁଁ। ତମ କଥା କୁହନି।
କ'ଣ? ହଁ।
ଗୁଡୁଲା ପାଖରେ ରହିଲେ ସେ ହେଲେ ଟିକେ ମୋତେ ଧରୁଛି କି କ'ଣ କରୁଛି। ତମେ ସେ ଏରିଆ ଛାଡ଼ି ଦେଉଛ।
ହଉ।
ମୁଁ ଚୁଡ଼ା ଟିକେ ଖାଇକି ଯାଇଛି, ଚୁଡ଼ା ଭଜା, ଗ୍ୟାସ୍ ଟାବଲେଟ୍ ଖାଇକି। ଏମାନେ ବାପ ବୋଉ କେହି ଖାଇନାହାନ୍ତି। ବାବା ଖାଇଦେଇଛନ୍ତି, ମୁଁ ଖାଇଦେଇଛି। ଯେହେତୁ ଇଞ୍ଜେକ୍ସନ୍ ନେବି, ଖାଇଲି।
ଖାଇବା ଗଲେଣି କଣ? ଯାଉ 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 ଯାଉ, ଖାଲି ବସ।
ଝରକାଟା, ହଁ, ଝରକାଟା କାହିଁ ଗୋଟେ ଦେଇନି? ମାନେ ଏତେ ଜୋରସେ ପବନ ହେଉଛି ଯେ ଝରକା ଦେଇ ହେଇଯାଉଛି। ତ ସକାଳୁ ଯେମିତିକି ଦେଖିଥିଲେ କି ମୁଁ ଯାଇଥିଲି ହସ୍ପିଟାଲ। ହସ୍ପିଟାଲରୁ ଇଞ୍ଜେକ୍ସନ୍ ନେଇକି ଆସିକି ଅଧଘଣ୍ଟା ଟିକେ ରେଷ୍ଟ ନେଲି, କାହିଁକିନା ସେ କହିଲେ ଇଞ୍ଜେକ୍ସନ୍ଟା ନେଇଛ ଯେହେତୁ ଟିକେ ସଫିସିଏଣ୍ଟ ଖାଇକି ଟିକେ ରେଷ୍ଟ ନେବ, କାହିଁକିନା ସେଟା ପେନ୍ ବହୁତ ଜୋର ହେବ। ଯେହେତୁ ନେଇଛି ଇଞ୍ଜେକ୍ସନ୍ଟା, ତେଣୁକରି ସଫିସିଏଣ୍ଟ ଖାଇବା ପାଇଁ ମୁଁ ସକାଳୁ, କାହିଁକିନା ଚୁଡ଼ା ଖାଇଦେଇକି ଯାଇଥିଲି ତ, ଭଜା ଚୁଡ଼ା ଟିକେ। ତଥାପି କମିନି। ଇଞ୍ଜେକ୍ସନ୍ଟା ନେଇଛି, କମିନି। ଆଉ ତାପରେ ଆସିକି କାମ ପଡ଼ିଥିଲା ସବୁ। ଆସ୍ତେ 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 10 ମିନିଟ୍ ରେଷ୍ଟ ନେଇକି 10 ମିନିଟ୍ କାଇଣ୍ଡ ଅଫ୍ ସେଣ୍ଟେନ୍ସ। ଗୋଟେ ମିନିଟ୍ ଟିକେ। ଯେହେତୁ ଗୁଡୁଲା ପାଖରେ ବୁକ୍ ଏପର୍ଯ୍ୟନ୍ତ ତାର ଆସିନି, ତେଣୁକରି ସେ ଯେଉଁ ଅନଲାଇନ୍ କ୍ଲାସ୍ ଯେହେତୁ କରୁଛି, ସେ ବସିକି ସେଠି ଅନଲାଇନ୍ କ୍ଲାସ୍ କରୁଛି, ତ ଚାପ୍ଟର ନାଁଟା ସେ କହୁଛି କପି କରିକି ରଖିଦେବାକୁ, କାହିଁକିନା ସେ ଗୁଗୁଲରୁ କାଢ଼ିକି ପଢ଼ିଦେବ NCERT ଯେ। ମୁଁ ଏଠୁ ପଳାଉଛି, ତାକୁ ଡିଷ୍ଟର୍ବ ହେବ।
And what else? Who can join? Pratik,
ହଉ।
Do you want to know that it is a
ତ ଏବେ ସକାଳୁ ତ ସେପଟରୁ ଆସିକି ମୁଁ ମୋର ସବୁ କାମ ଏବେ ବର୍ତ୍ତମାନ ଧୀରେ ଧୀରେ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ବସେଇ ଦେଇଛି ଭାତ। ଆଜି ପଖାଳ କରିଦେବି ଭାତଟା। ଆଉ ଏଠି ଶାଗଟା କାଟିଛି, ଭାଜିବି, କଲରା ଭଜା, ଟମାଟୋ ବାଇଗଣ ପୋଡ଼ା କରିବି, ଆଳୁ ଟିକେ ସିଝେଇବି। ଆଜି ସବୁ ଏଇଭଳିଆ ଆଇଟମ୍ କରିକି ପଖାଳ କରିକି ଖାଇବୁ, ଆଉ କିଛି କରିବାର ନାହିଁ। ଯା, ଏଇଟା ଟିକେ ପିଇଦେବି।
ଆଜି ଏତେ ଟାୟାର୍ଡ଼ ଲାଗୁଛି। ଏପଟେ ଭାତ ବସେଇକି ମୁଁ ଭାତ ପଖାଳି ଦେଇଛି ଆମ ପାଇଁ। ବାପା କିନ୍ତୁ ଗରମ ଖାଇବେ। ବାପା ଗରମ ଭାତ ଖାଇବେ, ବାକି ଆମେ ପଖାଳ ଖାଇବୁ। ଆଉ କଲରା ଭଜା କରିଦେଇଛି, ଶାଗ ଭାଜିବି, ଭାଜିନି। ଏପଟେ ପେନ୍ ହେଉଛି, କମିନି ଆହୁରି। ଆଉ ରାତି ସାରା ଯେହେତୁ ମୁଁ ଶୋଇନି କାଲି ରାତିରେ, ଟାୟାର୍ଡ଼ ଲାଗୁଛି। ଏଇଟା ମୁଁ ବନେଇକି ପଣାଟା ତାଙ୍କ ପାଇଁ ପଠେଇଥିଲି, ଗୁଡୁଲା ନେଇକି ଯାଇଥିଲା। ସେ ଅଧା ପିଇକି ଅଧା ଦେଇ ଦେଇଛନ୍ତି, ଫେରେଇ ଦେଇଛନ୍ତି। ମୁଁ ପିଇଦେବି ଆଉ। ସେ କିନ୍ତୁ ବସିକି ଅନେଇଛି, ମୁଁ ଗୋଟେ ପେସେଣ୍ଟ ଭଳିଆ ହେଉଛି ତ।
ଏବେ ତ ଆସିଲି, ମେଡ଼ିକାଲରୁ ଆସିଲି। ତା ମ୍ୟାଡ଼ାମ୍ ଟିକେ ଦେଖିଦେବା ଏବେ ମ୍ୟାଡ଼ାମଙ୍କର ଦେହ କେମିତି ଅଛି। ଆଉ ମ୍ୟାଡ଼ାମ୍ ତ ଆଜି ସକାଳୁ ସକାଳୁ ମେଡ଼ିକାଲ ଯାଇଥିଲେ, ଇଞ୍ଜେକ୍ସନ୍ ଲାଗିଲା। ତ ମୁଣ୍ଡ ଏୟାର ବ୍ଲକ୍ ଯେଉଁ ହେଇଯାଇଥିଲା, ମୁଣ୍ଡ ବୁଲେଇ ପାରୁନଥିଲେ, ସେଥିପାଇଁ ଲାଗିଲା। ଆଉ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। କ'ଣ କରୁଛ ଝିଅ? କ'ଣ କରୁଛ? ଶାଗ ଭାଜୁଛ? ଓ, ସେ ଯେଉଁ ଶାଗ ରହିଯାଇଥିଲା ନାଇଁ?
ସେଦିନ ଗୁରୁବାର ଦିନ ଯୋଉ ଅଧା ବଳିଲା,
ହଁ, ଆଚ୍ଛା, ଆଉ କେମିତି ଲାଗୁଛି?
ପୁରା ଠିକ୍ ହେଇନି।
ମାନେ ସେ ଇଞ୍ଜେକ୍ସନଟା ଭଲ କାମ ଦେଉଥିଲା ନାଇଁ?
କାଲି ଯୋଉଟା ନେଇଥିଲି କାଲି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କାମ ଦେଲା।
ଭଲ ଇଞ୍ଜେକ୍ସନ।
ଆଜି ଯୋଉ ଇଞ୍ଜେକ୍ସନଟା ନେଇଛି, ସେଟା
ଟିକେ ଲେଟ୍ରେ ହେଉଛି ଆଉ।
ଲେଟ୍ ମାନେ ଯୋଉ ଅତ୍ୟଧିକ ବିନ୍ଧା ହେଉଥିଲା, ବିନ୍ଧା କମି ଯାଇଛି, କିନ୍ତୁ ବେକ ବୁଲେଇ ପାରୁନି।
ଓ, ତାହେଲେ କିଣାଟା ଗୋଟେ ନେଇ ଆସିକି ଦେଇ ଦେଇଥିଲେ ହେଇଥାନ୍ତା ନାଇଁ?
ହଁ।
ହଉ, ଦେଖିବା।
ଏଇଟା କ'ଣ ଏଇ ମେଡ଼ିକାଲ ଇଞ୍ଜେକ୍ସନଟା? ହଁ, କିଣା।
ହଉ, ଦେଖିବା ଆଉ ଦେଖିବା ଦେଖିବା, ଯଦି କାଲିକି ନ କମିଲା, କାଲିକି ଆଉ ଗୋଟେ ନହେଲେ ଯାଇକି ଦମା, କ'ଣ କରିବା ଦେଖିବା ଆଉ। କମିଯିବ ତ, ସାର୍ ତ କହିଛନ୍ତି 10 ଦିନ ମେଡ଼ିସିନ ଖାଇବାକୁ।
ମେଡ଼ିସିନଟା ଟାଇମ୍ ଲାଗିବ ନା ଏଇଟା।
ତାପରେ,
କାଲି ଯେମିତି ମାନେ ଇଞ୍ଜେକ୍ସନଟା ଯାଇନି, ଭିତରକୁ ଯାଇନଥିଲା, ତଥାପି ଇନଷ୍ଟାଣ୍ଟ କାମ ଦେଲା, ମାନେ ଅଧଘଣ୍ଟା ଭିତରେ ଟିକେ ଭଲ ଲାଗିଲା। ତାପରେ ତ ସନ୍ଧ୍ୟାବେଳକୁ ଅଧିକ ହେଲା।
ହଉ, ଏତେ ଅବସ୍ଥା ଭିତରେ ତଥାପି ମ୍ୟାଡ଼ାମ୍ ଆମର ରୋଷେଇ କରିକି ଦେଉଛନ୍ତି ଖାଇବାକୁ। ଏଇ ତ ଏକା ଫ୍ୟାମିଲି ହେଲେ, ଏସବୁ ଛୋଟ ଛୋଟ ଫ୍ୟାମିଲି ହେଲେ, ଜଣେ ଜଣେ ରହିଲେ ଏସବୁ ଜିନିଷ ପ୍ରୋବ୍ଲେମ୍ ହୁଏ ନାଇଁ? କେହି ଗୋଟେ କରିବାକୁ, କେହି ସାହାଯ୍ୟ କରିବାକୁ ବି କେହି ନଥିବେ। ଏଇ ହେଉଛି ଅସୁବିଧା।
ତଥାପି
କ'ଣ କରିବା? ହଉ ଛାଡ଼, ଯାହା ଯେମିତି କରି ଖାଇ ଦେଇଦେଲେ ବି ଖାଇବା, ସେଥିରେ କିଛି କଥା ନାହିଁ। ଚାଲୁ। ଆଉ କ'ଣ କରୁଛ? ଶାଗ?
ଆଜି ବେଶୀ କିଛି ବି କରିନି।
କ'ଣ କରୁଛ?
କରିଛି ଏଇଟା ଶାଗ ଭଜା କରିବି।
ଆଉ ପୋଡ଼ା।
ଏଇଟା କଲରା ଭଜା।
ଏବେ କଲରା ଭାଜିଛ ତ?
ଆଉ ଏଇଟା ବାଇଗଣ ଟମାଟୋ ପୋଡ଼ିକି ରଖିଛି।
ତାହେଲେ ଆଜି ପଖାଳି ଖାଇବା। ହେଁ, ହଉ, ଆଉ ତାହେଲେ ଭଲ ହେଲା। ଆଉ ପଖାଳ ବି ଭଲ ଲାଗିବ। ବାପା ଖାଇବେ କି ନାହିଁ ଯେ?
ବାପା ଯଦି ଗରମ ଖାଇବେ ଖାଇବେ।
ପଚାର।
ପଖାଳିକି ବି ଖାଇବି, କାହିଁକିନା ସାର୍ କହିଛନ୍ତି ସେ ଯୋଉ ଇଏଟା ବି ପେଟ ଗରମ କରୁଛି।
ହୁଁ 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 ଇଞ୍ଜେକ୍ସନଟା।
ପେଟ ଥଣ୍ଡା ପାଇଁ ବି ସେ ଖାଇବି।
ହଉ, ଚାଲୁ, ଦେଖିବା କ'ଣ ହେଉଛି।
ଏଇଟା ଦେଖ।
ହୁଁ, କୋଉଟା କହିଲ? କ'ଣଟା? ଓ, ଦହି ପଖାଳ ଏବେଠୁ କରିକି ରଖିଦେଲଣି।
କେତେବେଳୁ କଲେଣି।
ଆଉ ସେଇଥିରେ କ'ଣ ଅଛି?
ସେଟା ଗରମ ଭାତଟା।
ଓ, ଏଥିରୁ କାଢ଼ିକି ଦହି ପଖାଳ କରିଦେଇଛ ନାଇଁ? ଆଉ ଖାଲି ବାପା ଖାଲି ଦେଖିବାକୁ ପଡ଼ିବ। ଆଚ୍ଛା, ଇଏ ପଖାଳ ସେଇଥିରୁ କାଢ଼ିଛ ଟି?
ନା।
ଆଉ?
ଏଟା କାଲିର ବାସି ପଖାଳ।
ଓହୋ, ମିଶେଇ କରିଛ ତାହେଲେ।
ମିଶେଇ।
ଆଉ ମିଶେଇବ ନାଇଁ? କେତେ ଥିଲା କି ଭାତ କାଲି? ତାହେଲେ ଅବଶ୍ୟ କାଲି କେହି ଖାଇଲେନି, ମୁଁ ତ ଖାଇଲିନି ରାତିରେ। ଏଇଟା ଗୋଟେ କ'ଣ କଳା କଳା ଗୋଟେ ଦେଖାଯାଉଛି, ସେଟା କାଟିଦେବା।
ଏ ପତ୍ର।
ହୁଁ, ହଁ, ମୁଁ ତ କାଲି ରାତିରେ ଖାଇଲିନି ଆଉ ତୁମେ ବି ଖାଇଲନି।
ମୁଁ ବି ଖାଇନି।
ତାପରେ ଖାଇଲା ବୋଲେ ପୁଅ ଖାଇଲା ବି, ରୁଟି ଗୋଟେ ଖାଇଲା।
ଆଉ ତମେ ବି ଗୋଟେ ରୁଟି ଖାଇଛ ନାଇଁ? ଆଉ ବାପା, ହଁ, ବାପା ଦୁଇ ପଟ ରୁଟି ଖାଇଲେ। ମୁଁ ଖାଇଥିଲେ ମୁଁ ଖାଇଥାନ୍ତି, ମୁଁ ତ ମନା କଲି ଖାଇବିନି। ଆଉ ହଁ ହଉ ଦିଅ। ଗୁଡୁ ତାର ଗାଧେଇକି ଆସିଲା ରେଡ଼ି। ହେଁ, ଆଉ ବାପା ଯାଇଛନ୍ତି ଗାଧେଇ, ଆସିଲେ ଖାଇବା ଆଉ।
ବାପା ଆସନ୍ତୁ।
ହଉ।
ବାପାଙ୍କୁ ଟିକେ ପଚାରିଦେଲେ ଗରମ ଖାଇକି ପଖାଳ।
ହଉ, ସେ ଅନୁସାରେ କରିବା ଆଉ କ'ଣ ହେଲା।
କଣ କରୁଛ?
ଆମର ଦହି ପଖାଳ, ଏଇଟା କ'ଣ ଗୁଡଲାର ତାର ପାଗ।
ଭୁଣ୍ଡି।
ଗୁଡଲାର ପାଗ ଆଉ କ'ଣ ଆଳୁ ଭଜା, ଭାତ ପଖାଳା ହେଇଛି, ଭାତକୁ ପଖାଳା କରାହେଇଛି। ଆଉ ଭୁଣ୍ଡି କ'ଣ କି?
ସେ ପାଉଡର।
ସେ ଗୋଟେ ପାଉଡର ମାରିକି ଦେଖ କେମିତି ଚନ୍ଦନ ଚିତା ପକେଇଲା ଭଳି ପକେଇଛି। ଦେଖିଲା ଗୁଡୁ, ଟିକେ ଦେଖି। ଚନ୍ଦନ ଚିତା, ଚନ୍ଦନ ଚିତା।
ମୋର
ତା ଲାଜ ଲାଗୁଛି ମୋର ହାତ ଦେଇଛି। ବାପା ସେଠି ତାଙ୍କର ପଖାଳ ଖାଉଛନ୍ତି, ଆଉ ପାଗକୁ ଶାଗ ଆଉ କଲରା ଆଳୁ ଭଜା। ଆଉ ଆମର ଏଠି ଦହି ପଖାଳ। ବାପା ଦହି ପଖାଳ ଖାଇଲେନି, ମନା କଲେ, ଲେମ୍ବୁ ଚିପୁଡ଼ିକି ଖାଇଲେ ନାଇଁ। ଆଉ ରଶ୍ମି ବି ଦହି ପଖାଳ ତ ପାଗ ଚାଲିଛି ଆଉ ନାଇଁ। ବଢ଼ିଆ ଆଉ। ଚାଲ।
ଲଙ୍କା ଟିକେ ଦଳିକି ଖାଅ।
କୋଉଥିରେ? ଏଇଥିରେ ଟିକେ ଲଙ୍କାଟା ଦଳା। ଓହୋ।
ଭାଇ, ପୁରା ନାଲି କରିଦିଅ।
ନାଲି ହେଇଯିବ ରେ ବାବା ଏ।
ହୁଁ, ସେତିକି କର।
ହଁ, କରିବି, ଥାଉ, ଏଟା ସାଇଡ଼ରେ ରଖିଦେବା।
ଭାଇ, ଧଳାରୁ ପୁରା ନାଲି କରିଦେଲା।
ଏଗୁଡ଼ା ସବୁ ବି ଦଳି ଦେବା ଦରକାର ନୁହେଁ କି?
ହଁ, ରସୁଣ।
ରସୁଣ ଏଗୁଡ଼ା ସବୁ ଯେଉଁ ଫୁଟା ହେଇଛି, ତାକୁ ଦଳି ଦେଲେ ଆହୁରି ବଢ଼ିଆ ଲାଗିବ। କ'ଣ ଆରେ, ମୁଁ ଲଙ୍କା ଦଳିଲି, ଗୁଡୁକୁ ରାଗ ଲାଗିଲାଣି ସେଠି, ସେ ଖାଲି କୁଲୁରି ହେଉଛି। ମାନେ ତାର ଗୋଟେ ବଡ଼ିର ଗୋଟେ କେମିତି ଲାଗେନି, ସେମିତି ଚିହରଣ କରି ହେଉଛି।
ଲେମ୍ବୁ ଖାଇଦେ।
ମାନେ ଚିନ୍ତା କରିକି।
ଲେମ୍ବୁ ଖାଇଦେ।
ଦେଖିବାର କେମିତି ଲାଗୁଛି। ଓହ। ମୋତେ ଆଉ ଟିକେ ଲୁଣ ପଡ଼ିବ।
ଲୁଣ ପକଉନ, ମୋର ଠିକ୍ ଅଛି।
ବା ଗୋଟେ ଲୁଣ ପଡ଼ିବ।
ମୋ ଲୁଣିଆ ହେଇଯାଇଛି।
ଏବେ ସନ୍ଧ୍ୟା 6ଟା ହେଇଗଲାଣି, 6ଟା ପରେ ହେଲାଣି। ମ୍ୟାଡ଼ାମକୁ ନେଇକି ଯାଇଥିଲି, ମେଡ଼ିକାଲ ନେଇକି ଯାଇଥିଲି। ତାଙ୍କୁ ପୁଣି ଇଞ୍ଜେକ୍ସନ୍ ଦିଆହେଲା। ପ୍ରବଳ ପେନ୍ ହେଉଛି, ସମ୍ଭାଳି ପାରୁନାହାନ୍ତି, ତେଣୁକରି ତାଙ୍କୁ ନେଇକି ଯାଇଥିଲି। ଇଞ୍ଜେକ୍ସନ୍ ବି ଦେଲି। ତାପରେ ମେଡ଼ିସିନ ଗୁଡ଼ାକ ସବୁ ଦେଇଛନ୍ତି, ଦେଖିବା କ'ଣ ହେଉଛି ତାର। ସେସବୁ ତ ରାତି ଖାଇବ, ଖାଇଲା ପରେ ଜଣାପଡ଼ିବ ଯାହା। ଏବେ ତ ଇଞ୍ଜେକ୍ସନ୍ଟା ନେଇକି ଆସିଲା, କେମିତି କ'ଣ ଲାଗିବ କିଆଣି। ସକାଳ ଯେଉଁ ଇଞ୍ଜେକ୍ସନ୍ଟା ନେଇଥିଲା, ସେ ତ ଏତେ ଦରଜ କମିଲାନି। ଏବେ ବି ପୁଣି ଗୋଟେ ଦର ନେଇକି ଆସିଛି, କ'ଣ ହେବ କେଜାଣି। ଏଇଠି ଭଲ ଲାଗୁଛି? ଏଇଠି ଶୋଇଛନ୍ତି ମ୍ୟାଡ଼ାମ୍। ଭଲ ଲାଗୁଛି? ହୁଁ, ଦରଜ କମୁନି, ସେମିତି ସେମିତି ଅଛି। ଗୁଡୁ ସେବା ଚଲେଇଛି। ହଉ, ଖାଇବା ଖାଉନୁ, ଆଣିଥିଲି। ଏବେ ଯାଇଥିଲି କ'ଣ ଟିକେ ଧରିକି ଆସିବା, ଆଣିଲି ସେ ଚୁଡ଼ା ଆଉ କେକ୍, ମୁଗ ଏମିତି ଆଉ।
ଇଞ୍ଜେକ୍ସନ୍ ଗୁଡ଼ା ନେଇଛି।
ହଁ।
ତା ପାଇଁ ଲାଗୁଛି କି କଣ ଭୋକ ଯୋଉ ଲାଗୁଛି।
ଗ୍ୟାସ୍ ହେବନି, ସେଇଟା ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ନେଲେ ଗ୍ୟାସ୍ ଟିକେ ହେବ।
ତାପରେ କ'ଣ କହିଲ? ରାତିରେ ଶୁଆ ହେଇନି। ଦ୍ୱିପହରେ ଶୁଆ ହେଇନି, ତେଣୁକରି ଟିକେ ନିଦ ଲାଗୁଛି ଖାଲି।
ହଉ ହଉ, ଯା ଗୁଡୁ, ଆଣିଦେଲେ ମାମାକୁ, ସେ ଖାଆନ୍ତି କ'ଣ ଟିକେ। ନେଇ ଆ, ପଲିଥିନ୍ଟା ନେଇ ଆ। ଆଗର ବେକ ଧରିକି ଉଠା। ମାନେ ଏତେ ଜୋର ଦରଜ ହେଇଯାଏ ଯେ ନିଜେ ବେକ ଉଠେଇକି ବି ଉଠି ପାରୁନାହାନ୍ତି ନିଜେ ନିଜେ। ତେଣୁକରି ତାଙ୍କୁ ସବୁ
ଛାଡ଼ିଦେବ କଣ ଗୋଟେ କଣ ଆସ ଦେଖିବ।
ଆଁ? ଛାଡ଼ିବନି ସେ, ଛାଡ଼ିବନି ସେ କେବେ।
ହଁ, ଦେଖ।
ହଁ, ଠିକ, ହଁ।
ଜୋରେ ଏଇଠି ବେକ ପାଖରେ ଧର।
ହଁ, ସେ କେବେ ଛାଡ଼ିବନି। ହଁ, ଏତିକ ଭରସା ରଖ ନିଜ ପୁଅ ଉପରେ। କିଛି ଖାଇବେନି? ଖା ଖା। ଆଁ, ନାଇଁ, ମନା କଲୁ ପରା। ଗୁଡୁ ବିସ୍କୁଟ କହିଥିଲେ ଆଣିବାକୁ। ଆଉ ମୁଁ ତ ନହେଲେ ମୁଁ କାଲି ପର୍ଯ୍ୟନ୍ତ କାହିଁ ଅପେକ୍ଷା କଲି ଗ୍ରୋସରୀ ଦୋକାନରୁ ଆଣିବି ବୋଲି। ହଁ, ତମେ ଖାଅ ଖାଅ, ମୁଁ ଦେଖେ ଚା ଟିକେ ବନଉଛି, ହେଲା ଖାଇବ। ହଉ। ଖାଅ ଖାଅ। ଆମର ପ୍ରକାଶ ମଙ୍ଗଳାଯୋଡ଼ିରୁ ଆସିଛନ୍ତି କଙ୍କଡ଼ା ଧରିକି। ମୋତେ ଫୋନ୍ କଲେ ଏବେ, କହିଲେ ସାର୍ କେଉଁଠି ଅଛନ୍ତି, ଆସନ୍ତୁ। କଙ୍କଡ଼ା ଧରିକି ଆସିছে। ଆଚ୍ଛା ଆଚ୍ଛା, ହଁ, ଠିକ୍ ଅଛି, ହଉ ଆସ। ହଁ, ଆସ ଆସ, ଭିତରକୁ ଆସ। ଗୁଡୁ, ଏଇଟା ନେଇଗଲ, ଆସ, ଏଇଟା ନେଇଯା ନେଇଯା ନେଇଯା।
ବର୍ଷାରେ କେମିତି?
ଆସ, ହଁ, ହେଲା ହେଲା, ଆସ, ଯା ନେଇଯା, ରଖିଦିଅ। ବାପା, ବସ ବସ, ଟିକେ ବସ। ସେ ତାଙ୍କୁ ଡାକିଲନି? ହଁ, ଡାକିଦିଅ ଡାକିଦିଅ। ପିଲା ମଙ୍ଗଳାଯୋଡ଼ିରୁ ଆସିଛନ୍ତି କଙ୍କଡ଼ା ଧରିକି। ଗୋଟେ ବେଲା ରଖିଦେଇଥା। ହଁ, ପଳେଇ ଆସ ପଳେଇ ଆସ, ଇଆଡ଼େ ଆସ। ହଁ, ଆସ ଟିକେ ସମୟ ଆସ।
ବସ ବସ।
ବସ ତ ବସ ତ, ଟିକେ ବସ ତ। କଙ୍କଡ଼ା କୋଉଠୁ? ହଁ, ଠିକ ଅଛି। କଙ୍କଡ଼ା କେମିତି କ'ଣ ଇଏ ହେଲା? ଯାଇଥିଲ ନା କ'ଣ?
ମଉସା ଯାଇଥିଲି।
ହଁ, ମୁଁ କହିଲି ହଠାତ୍ କରି ପ୍ରକାଶ କ'ଣ ପାଇଁ ଫୋନ୍ କଲା। ଆଉ ଦିଦିଙ୍କର ଦେହ ଭଲ ନାହିଁ, ତାର ବେକ ଗୁଡ଼ାକ ପ୍ରବଳ ପେନ୍ ହେଉଛି ଯେ ଅବସ୍ଥା ପୁରା ମୁଣ୍ଡ ଫୁଣ୍ଡ ବୁଲେଇ ପାରୁନାହିଁ ସେ। 2 ଦିନ ହେଲାଣି, କାଲିଠୁ, ହଁ, କାଲିଠୁ ତ ଇଞ୍ଜେକ୍ସନ୍ ଚାଲିଛି। ଆଉ ସେ ରହିବ, ସେ ଜିନିଷ ଟିକେ ଯେଉଁ ପ୍ରୋବ୍ଲେମ୍ ଅଛି ସେ ରହିବ, 5-7 ଦିନ ରହିବ। ଆଜି ବି ଯାଇଥିଲି, ଏବେ ଯାଇଥିଲି, ଇଞ୍ଜେକ୍ସନ୍ ନେଇକି ଆସିଲି, ପ୍ଲସ୍ ମେଡ଼ିସିନ ଖାଉଛନ୍ତି। ତାପରେ ଦେଖିବା କ'ଣ ହେଉଛି ଆଉ।
ଚାଲ ଦେଖିବା କ'ଣ କରୁଛନ୍ତି। ବାସନ ମାଜି ଦେଇ।
ମାଜିଦେବା କଥା, କ'ଣ କରିବା, ମ୍ୟାଡ଼ାମଙ୍କ ଦେହ ଖରାପ ତ କରିଦେବା କଥା ବି, ନହେଲେ ଏଇଟା ରହିଯାଉଛି ବହୁତ।
ହଁ ବା, ମୁଁ କହିଲି ଦିଅ ମାଜିଲେ ମୋତେ ଭଲ ଲାଗିଲେ ଟିକେ ମାଜିବି।
ବାସନ ଗଦା ଲେଖି ରହୁଛି। ହଉ ହଉ, ଯିଏ ହେଲେ ତ ମାଜିଦେବା।
ସେଠି ବାସନ ମାଜୁଛନ୍ତି। ଆଉ ବାକି ସେ ଯେଉଁ ଆସିଥିଲେ, କୁହ କିଏ ଆସିଥିଲେ? କିଏ ଆସିଥିଲେ କୁହ।
ସେ ଆମର ଆକ୍ଚୁଆଲି ସେ ଜଣେ ସବସ୍କ୍ରାଇବର, ମଙ୍ଗଳାଯୋଡ଼ିରୁ ଆସିଥିଲେ ଆଉ କଙ୍କଡ଼ା ଧରିକି ଆଉ।
ହଁ, ତାଙ୍କର ଅଛି, ତାଙ୍କର ନିଜର ଡଙ୍ଗା ହରିକା ଅଛି। ଆଉ ସେ ନେଇକି ଆସିଥିଲେ, ଆଜି ଧରିଥିଲେ ତ। ଯାହା ହଉ, ବର୍ଷାରେ ପିଲାଟା ଏତେ ବାଟରୁ ଧରିକି ଆସିକି ଘର ତ ଦେଖିନାହାନ୍ତି। ଫୋନ୍ ନମ୍ବର ତମକୁ ନେଇଥିଲେ ନାଇଁ? ଆଉ ଏତିକ କଙ୍କଡ଼ା ଆଣିଛନ୍ତି, ଛୋଟ ବଡ଼ ସବୁ ମିଶିକି ଅଛି। ଯାଉଛି ତାକୁ ଛୋଟ ଗୁଡ଼ା ବାଛିଦେବି ଟିକେ। ମାଲୋ କଣ୍ଟା। ତାକୁ ଏଇନେ ଅଧା କରିଦେବି। ଏଇନେ ଅଧା କରିବି, କାଲିକି ଅଧା କରିବି। ଏଇ ଛୋଟିଆ ଗୁଡ଼ା ବାଛିକିରି, ହଁ।
ଟିକେ କଷା ଟାଇପ୍ର କରିଦେବି ତାକୁ। ଏଇନେ ବାପା ରୁଟିରେ ଖାଇବେ ଆଉ।
ବାପା ଆଜି ଖାଇବେନି?
ଓ ସରି, ବାପା ତ ଖାଇବେନି।
ଆଜି ଶନିବାର।
ଭାଇ, ବାପା ଆଜି ଶନିବାର ଖାଇବେନି। ହଉ, କାଲି ଗଲେ ବାପା ଖାଇବେ ଆଉ।
ଆଚ୍ଛା। ଗୋଟେ ଗୋଟେ ତ ଦାଢ଼ି ନାହିଁ।
ହଁ।
ଏମାନଙ୍କର ଆଖି କୋଉଠି?
ହେଲା, ଏଇଟା।
କଳା କଳା ହେଇକି ଟୁଙ୍ଗିରେ ମାରିଛି।
ହଁ, ହଉ, ଯାଇ ୟାକୁ ସବୁ ଟିକେ ସଫା କରିଦେବି ଆଉ ବଡ଼ ଗୁଡ଼ା ଟିକେ ରଖିଦେବି, ବାଛିକି କାଲିକି କରିବି। ବାପା ତ ଆଜି ଖାଇବେନି।
खाएगा।
ଛୋଟ ଗୁଡ଼ା।
अपन कल खाएगा।
ଭଲ ତମର?
मैं एक खाऊंगा।
ଭଲ ଲାଗୁନି।
दो खाऊंगा, तीन खाऊंगा, चार खाऊंगा।
କ'ଣ କହୁଛୁ?
ମୁଁ କହିଲି ଗୋଟେ ବାଧ୍ୟରେ ସିନା ଉଠିକି ଆସିଛି, ଗୋଟେ ମାନେ ଭଲ ଲାଗୁନି। ସେଠି ଗୋଟେ ପଡ଼ିକି ରହିବି, ଆସିକି କାମ କରିବେ, ଭଲ ଲାଗୁନି।
ହଉ।
ଗୋଟେ ବାଧ୍ୟରେ ଉଠିକି ଆସିବାକୁ ପଡ଼ୁଛି। ଦେହ ଭଲ ନ ଲାଗିଲେ ବି ଉଠିକି ଆସିବାକୁ ବାଧ୍ୟ।
ହଉ, ଚଲ।
ହଉ, ମୁଁ ଯାଉଛି ତଳେ ବସିକି ଏଗୁଡ଼ା ଟିକେ ସଫା କରିଦେବି। କାହିଁକିନା ଠିଆ ହେଇକି ଏତେ ସମୟ କରିହେବନି।
ହୁଁ, ବସ ପଡ଼। ଏଇଟା କ'ଣ କରିବ? ଏଇଟା ରଖିବ ତ?
ନା ମ, ପକେଇ ଦିଅ ତାକୁ ନହେଲେ।
କାହିଁକି?
ଲେମ୍ବୁ ଚିପୁଡ଼ା ହେଇଯାଇଛି ତ, ଏଇଟା ଭଲ ଲାଗିବନି ଆଉ।
ହୁଁ ହୁଁ
ଲେମ୍ବୁ ନ ଚିପୁଡ଼ା ହେଇଥିଲେ।
ହଉ।
ହଉ,